ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia Vlog. ଆଜି ହେଉଛି କି ବାର? ମଙ୍ଗଳବାର। ଆଉ ଆମେ ମା ପୁଅ ଏଇଠି ବସି ଗେହ୍ଲା ହେଉଛେ ଦିନ 12:30 ବେଳେ। ଆମର ଆଜି ରୋଷେଇବାସ ନାହିଁ, କାହିଁକିନା ଆଜି ରିସୁ ପାଇଁ ଆମ ଝାଡ଼େଶ୍ୱର ମନ୍ଦିରରେ ପୂଜା ହେଇଛି, ଚତୁର୍ଦ୍ଦଶୀ ପୂଜା। ତାର ଗ୍ରହ ଖରାପ ଟିକେ ଅଛି, ସେଇଥିପାଇଁ ଚତୁର୍ଦ୍ଦଶୀରେ ପୂଜା କରିବା ପାଇଁ ନନା କହିଥିଲେ। ତ ମନ୍ଦିରରୁ ପ୍ରସାଦ ଆସିବ, ଆମେ ଲଞ୍ଚ କରିବୁ, ସେଥିଲାଗି କିଛି ରୋଷେଇ ହେଇନି। ରିସୁ ଆଜି ଖାଇବ କାନିକା। ତ ଆଜି ପାଗଟା ପୁରା ବଢ଼ିଆ କରିଛି ଏଠି ବାଲେଶ୍ୱରରେ, ପୁରା ମାନେ ପବନ ଦେଉଛି। ଦେଖନ୍ତୁ, ମୁଁ ଏଠି ଘର ସବୁ କବାଟ ଝରକା ସବୁ ଖୋଲି ଦେଇଛି, ସବୁ କବାଟ ଝରକା ସବୁଆଡ଼େ ଖୋଲି ଦେଇଛି, ପୁରା ପବନ ପିଟୁଛି ହେଲା। ଆମେ ମା ପୁଅ ବସିକି ପୁରା ସୁଲସୁଲିଆ ପବନକୁ ଏନ୍ଜୟ କରୁଛେ ନା ରିଶୁ? ହଁ। ଆପଣମାନଙ୍କ ଆଡ଼େ ମାନେ ୱେଦର କେମିତି ଅଛି କମେଣ୍ଟ କରିକି ଜଣେଇବେ। ଏବେ ତ ସବୁଆଡ଼େ ବର୍ଷା ହେଉଛି, ଆମର ଏଠି ବର୍ଷା ହେଇନି ଏପର୍ଯ୍ୟନ୍ତ, କ'ଣ ହବ ଦେଖାଯାଉ।
ମାମା, ଦେଖ, ଦେଖ।
ହଁ, ଏଇଟା ଗୋଟେ ସେ ଗୋଟେ କ'ଣ ତାର ଭାଙ୍ଗି ଦେଇଛି। ଠିକ୍ ଅଛି, ବେଶୀ ଗପିବାନି, ଗପିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆମେ ଆଜି ଦିନସାରା କ'ଣ କରୁଛେ, ସକାଳୁ ସେମିତି କିଛି ଖାସ୍ ନଥିଲା, ସେଥିପାଇଁ ବ୍ଲଗ୍ କରିନଥିଲି। ଆଉ ଏବେ ଷ୍ଟାର୍ଟ କଲି, ଦେଖାଯାଉ ଦିନସାରା କ'ଣ ହେଉଛି କ'ଣ ନାହିଁ, ସେମିତି କିଛି ପ୍ଲାନିଂ ନାହିଁ। ତ ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।
नहीं नहीं नहीं, सोचिए मत, सब्सक्राइब कीजिए।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ପୁରାପୁରି ରେଡ଼ି। ଆମେ ପ୍ରସାଦ ଖାଇସାରିଲୁଣି, ରିସୁର ମୋର, ମଣ୍ଟୁ ଆସିନାହାନ୍ତି। ଆପଣମାନେ ଭାବୁଥିବେ ଖରାବେଳଟାରେ ରେଡ଼ି ହେଇକି କୁଆଡ଼େ ଯାଉଛି, ଠିକ୍ କହିଲି ନା? ତ ସେଇଟା ଜାଣିବା ପାଇଁ ହେଲେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣଙ୍କୁ ଭିଡ଼ିଓଟିକୁ ଏଉଠୁ ପାଖରୁ ବିନା ସ୍କିପ୍ କରିକି ପୁରା ଦେଖିବା ପାଇଁ ପଡ଼ିବ। ଆଗକୁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଅଛି, ମୋ ଜୀବନର ସବୁଠୁ ବଡ଼ ଖୁସି କହିବା ପାଇଁ ଗଲେ ଚଳେ। ତ ସେଇଟା ଜାଣିବା ପାଇଁ ହେଲେ କ'ଣ ମୁଁ କୁଆଡ଼େ ଯାଉଛି, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
चलिए शुरू करते हैं।
କିଏ ଗୋଟେ ଆସିଲାଣି।
ଚାଲ।
ହଁ।
ଚାଲ।
ଆଣିଲନି କି ତମେ ମିଲନକୁ ଆଣିଥାନ୍ତ ପରା?
ନା।
ଆଉ?
ସେ ମୁଁ ଯିମି, ଗାଡ଼ି ରଖିଦେବି, ଆଉ ପରେ ଯାଇକି ଗାଡ଼ିଟା ନେଇ ଆସିବି। ଚାଲ ଚାଲ ଚାଲ।
ଗାଡ଼ି ରଖିଦେବ, ନେଇ ଆସିବା ମାନେ ମୁଁ କିଛି ବୁଝିପାରିଲିନି।
ମାନେ ମୋର କାମ ଅଛି ଗୋଟେ, ଗାଡ଼ି ରଖିଦେବି, ମିଲନ ମତେ ନେଇ ଆସିବ, ତ ମୁଁ ଛାଡ଼ିଦେବି।
ହଉ, ଠିକ୍ ଅଛି, ଚାଲ ଚାଲ। କୁଆଡ଼େ ଯିବା ଆମେ ତ ଜାଣିନି କୁଆଡ଼େ। ଜୁତା ତାକୁ ଗଲାବେଳେ ପିନ୍ଧେଇ ଦିଆହବ, ଆସିଲେ ପୁଣି ଖୋଲି ଦିଆହବ। ଏଇଟା ଗୋଟେ ମାନେ ଟାସ୍କ ବହୁତ ବଡ଼।
ମୋ ମାମୁଁ କିଣିଦେଲେ।
କିଏ କିଣି ଦେଇଛି ଜୁତାଟା? କିଏ କିଣି ଦେଇଛି?
ମାମୁଁ।
ମାମୁଁ କିଣି ଦେଇଛି। ବାহ, ବଢ଼ିଆ ହେଇଛି ତ। ତମେ ଜୁତା ଗୋଟେ, ତା ପାପା ଗୋଟେ ଏଡ଼େ ବଡ଼ ଲୋକ, ଜୁତା ଗୋଟେ ପିନ୍ଧେଇ ପାରୁନାହାନ୍ତି। ଜଲ୍ଦି ଜଲ୍ଦି ପିନ୍ଧାଅ, ଚାଲ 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 ଚାଲ, ଡେରି ହେଇଗଲା। ଲକ୍ କର, ଲକ୍ କର, ଲକ୍ କର, ଘର ଲକ୍ କର, ଜଲ୍ଦି ଜଲ୍ଦି ଜଲ୍ଦି। ମୁଁ ବହୁତ ଖୁସି, କାହିଁକି ଖୁସି ସେଟା ଆପଣମାନେ ପରେ ଦେଖିବେ ଭିଡ଼ିଓରେ। ଲା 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 ଲା।
ଚାଲ।
ଆମେ ଆସିଗଲେ, ପହଞ୍ଚିଗଲେ। ଏଠି ନିଆ ହବ ମଣ୍ଟୁ ପାଇଁ ବାଇକ୍ ନା?
अच्छा, हमको सिखा रिया है।
ମଣ୍ଟୁ, ଚଲ। ଚାଲ ଚାଲ ଚାଲ। କେଉଁ ମଡେଲ ସ୍କୁଟି ନେଉଛି କ'ଣ ନାହିଁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ସେ ଭିତରେ ଚାଲ ଚାଲ ବସିବା, ନେଲା ବେଳେ ଆପଣଙ୍କୁ ଦେଖାଉଛି। ଇଆଡ଼େ ବଟେ କିସ ହେଇଛି ଲଗା, ଲେଡ଼ିସ୍ ହେଲମେଟଟା ବି ଏତେ ବଡ଼ ହେଇଛି ନା? ହେଲା, ଗାଡ଼ି ରେଡ଼ି।
ମାଷ୍ଟରାଣୀ। ଓକେ, ସେ କାହା ପାଣି ମୁହଁ ଲଗେଇ ପିଇଦେଲା। କେମିତି ଲାଗିଲା? ଖୁସି ତ? ହଉ, ଟିକେ ଷ୍ଟାର୍ଟଟା ମାର, ଷ୍ଟାର୍ଟଟା ମାର। ସେଇଟା ସେଇ ସୁଇଚଟାକୁ ମାର ଚିପ୍ ତଳକୁ ଟିକେ ହାଲକା। ହଁ, ଟିକେ ହେଲା। ଏବେ ଉଠା ଉଠା ଉଠା। ଟିକେ ବ୍ରେକ୍ ମାର, ହାଲକା, ଖାଲି ହାଲକା, ବାସ୍ ଥାଉ। ବାह, ପୁରା ତ ସୋରୁମ୍ ଚଲେଇକି ନେଇଗଲା ଆଉ।
ବାସ୍ ବାସ୍।
ପହଞ୍ଚିଗଲି ଘରେ। ଗାଡ଼ି ରଖିଦେବା ଭିତରେ। ଉଠା ଉଠା।
ଏବେ ତ ଆସ୍ତେ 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 ନେଇ ଆସିବୁ।
ବାସ୍। ରିଶୁ, ଆମ ଆସିଗଲା। ଭଲ ଲାଗୁଛି? ଏଇଟା ହେଉଛି ମୋ ନୂଆ ଗାଡ଼ି। ଆମର ଆସିଗଲା ରିଶୁ, କ'ଣ ନୂଆ ସ୍କୁଟି। Thank you. June 4ରେ actually ଆଙ୍କର ଜନ୍ମଦିନ, ମୋ ସ୍ୱାମୀଙ୍କର, କିନ୍ତୁ ଗିଫ୍ଟ ମୋତେ ମିଳିଲା, ଆଡ଼ଭାନ୍ସ ଗିଫ୍ଟ ମୋତେ ମିଳିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
चल बस, रुलाएगा क्या?
Thank you.
ମୋର ଗୋଟେ ମୋ ଜୀବନର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଏଇଟା, ହେଲା। ମାନେ ମୋର ସବୁବେଳେ ଇଚ୍ଛା ଥିଲା, ଝିଅ ବେଳେ ବି ଗୋଟେ ସ୍କୁଟି ହୁଅନ୍ତା, ମୁଁ ଚଲାନ୍ତି। ମୋ ସାଙ୍ଗମାନେ ସବୁ ଚଲାଉଥିଲେ, ଚଲେଇ ପାରିଲିନି। ବାହାରେ ରହିକି ପଢ଼ାପଢ଼ି ଏପଟ ସେପଟରେ ଇଏ ହେଇଗଲା। ବାହାଘର ପରେ ବି ଇଚ୍ଛା ଥିଲା। ଯାହା ହଉ, ଏତେ ବର୍ଷ ପରେ ଫାଇନାଲି ରିଶୁ ପାଇଁ ମୋର ଏଇ ସ୍ୱପ୍ନଟା ପୁରା ହେଲା ନା ରିଶୁ? ରିଶୁ ପାଇଁ କେମିତି ଆପଣମାନେ ଭାବୁଥିବେ, ଏବେ ସେ ଟ୍ୟୁସନ୍ ଯିବ, ତାର ସମର ଭ୍ୟାକେସନ୍ ପଡ଼ିଛି ସ୍କୁଲରେ, ଟ୍ୟୁସନ୍ ଯିବ, ଖେଳିବା ପାଇଁ ଯିବ, ପାର୍କ ଯିବ। ମଣ୍ଟୁ ନଉନାହାନ୍ତି, ତ ମୋତେ ନେଇକି ଯିବା ପାଇଁ ପଡ଼ିବ, ତାଙ୍କର କାମ ରହୁଛି। ସେଥିପାଇଁ ମାମାକୁ ଆଣି ଦିଆଗଲା ସ୍କୁଟି ନା ରିଶୁ? Thank you, thank you. ତୋ ପାଇଁ ମୋତେ ସ୍କୁଟି ମିଳିଲା, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। I love you. Papa light ବନ୍ଦ କରିଦେଲେ, ପାପାର ଖାଲି ବିଲ୍ ଉଠିବ।
ଶୋଇବା, ନିଦ ଲାଗିଲାଣି।
ଠିକ ଅଛି, ଆମେ ଯାଉଛେ ଏବେ ଶୋଇ ପଡ଼ିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30।
କିସ ପାଟିରେ
ଅଧଘଣ୍ଟେ ଘଣ୍ଟେ ଶୋଇ ପଡ଼ିବା। କ'ଣ ପାଟିରେ ପୁରେଇଥିଲୁ ରିଶୁ? ଏ ମା, ମୋ ରବର ବ୍ୟାଣ୍ଡ ସେ ପାଟିରେ ପୁରେଇଥିଲା। ହଉ, ଶୋଇ ପଡ଼ିବା, ପୁଣି ଦେଖା ହବ ସନ୍ଧ୍ୟା ବେଳକୁ। ତ ଶୋଇ ପଡ଼ନ୍ତୁ ସମସ୍ତେ। ଏ କ'ଣ ହେଲା, କ'ଣ ହେଲା? ପାପା କାମୁଡ଼ି ଦେଲେ? ବେ ତୁମେ କେନେ କାମୁଡୁଛ ତାକୁ? ତମକୁ
ଆରେ, ଜାଲରେ ପଡିଥିବା ଇଲିଶିକୁ ଯଦି ଛାଡ଼ିଦେବି, ତାହେଲେ ଖାଇବି କଣ?
ହଁ,
ହେଁ କୁଚିଆ?
ଗୁହ ଗୁହ ଗୁହ।
ଆରେ ନାଇଁ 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 ମୋ।
ହଁ।
ଆରେ ଏ ରାକା।
ତମ ମୁହଁକୁ ଏ ଦେହଟା ମ୍ୟାଚ୍ କରୁନି।
गजब बेइज्जती है।
ପିନ୍ଧ।
ରିଶୁ, ରିଶୁ, ପାପା ବହୁତ ଦୁଷ୍ଟ ନା, କାମୁଡ଼ି ଦେଇଛନ୍ତି। ହଉ, ଟିକେ ବସ ନା।
ପିନ୍ଧ, ନହେଲେ ତତେ ଛାଡ଼େ। ଆରେ ହଉ, ନିଅ ତମ ହଗିସ୍ ନଉ।
ଏ ତା କାହିଁକି ସେମିତି କରୁଛ କାହିଁକି?
ତମ ହଗିସ୍ ନଉ ହେଇଁ ନଉ ହେଇଁ।
ମାରି ଲାଗିଗଲେ ମା ମାମା। ତାଙ୍କର ଦିନ ସାରା ଏଇ ଦି ଜଣ ପାଖରେ ରହିବେ ମାନେ ଇଏ ହେଲା ସାପ, ଇଏ ନା ନେଉଳ, ଲାଗିଯିବେ, ଝଗଡ଼ା ଆରମ୍ଭ ହେଇଗଲା। ଏଇ ନେଉଳ।
ये क्या है?
ଏ ସାପ, ସେ ନେଉଳ, ଲାଗ ଲାଗ ଲାଗ। ହଁ, ବାସ୍ ବାସ୍, ସେତିକି ଥାଉ। ଏଇ ଝିମିଟି ଖେଳରୁ ମହାଭାରତ ହେଇଯିବ ପୁଣି। ଇ ମା, ୟା ମୁହଁ ଦେଖ, ତା ମୁହଁ ଦେଖି। ତ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ପଳେଇ ଆସିଲି ଜଲ୍ଦି ଜଲ୍ଦି ଧୋଇ ଦେଇକି ମାନେ ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁ। ବାକି ରିଶୁ ଶୋଇଛି, ଉଠିନି ଏତେ ପର୍ଯ୍ୟନ୍ତ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେବା, ତାପରେ ଯାଇକି ତାକୁ ଉଠେଇବା। ପୂଜା ସନ୍ଧ୍ୟା ଦିଆ ସରିଲା, ରିଶୁକୁ ଉଠେଇବା ଚାଲ। ଆରେ ଆରେ, ତୁ ଉଠି ସାରିଲୁଣି? ମୁଁ ସନ୍ଧ୍ୟା ଦେଉଥିଲି, ମୁଁ କହିଲି ରିଶୁ ଉଠିନି, ଆଉ ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ଯାଇକି ମୋ ପୁଅକୁ ଉଠେଇବି, କ୍ଷୀର ପିଇବ। ଆଉ କ'ଣ ଖାଇବ? ଚକୋଲେଟ୍ ଖାଇବ? କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି ବାବୁ? ନିଦ ହେଇଛି ପୁରା? ହଁ, ଆଉ ଶୋଇବୁ କି? ନିଦ କମ୍ପ୍ଲିଟ୍ ପୁରା, ଫିନିଶ୍ ପୁରା? ଭଲସେ ହସିଦିଅ, ହସିଦିଅ, ହସିଦିଅ। ଗୋଟେ ବଡ଼ ହସ, ଗୋଟେ ହା ଟିକେ ହସିଦିଅ, ଟିକେ ହସ, ହା ହା କରିକି ହସ ଗୋଟେ ଗୋଟେ। କାଳିଆ କାଳିଆ ବଳଦ ହଗିସ୍ ଦେଇକି ଗଲା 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 ଗଲା। କୁଚୁରୁଟା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଏ କି ହ୍ୟାଣ୍ଡସେକ୍? ଉମା ଉମା। ଉଫ୍ ଉଫ୍ ଉଫ୍, ପେଟରେ କିଛି ନାହିଁ, ଭୋକ ଲାଗିଲାଣି ନା?
ଭୋକ ଲାଗିଲାନି ନା? କ୍ଷୀର ପିଇବା ନା? ଆଉ ଚକୋଲେଟ୍ ତ ଦେବି, ଚକୋଲେଟ୍ ପରେ କ୍ଷୀର। ଏ ବାବା, ହଉ ହଉ, ଟିକେ ସାଙ୍ଗମାନଙ୍କୁ କହିଦିଅ ହାଇ ଫ୍ରେଣ୍ଡସ୍। ଭଲସେ। ହଉ, ଚାଲ ଚାଲ, ହଗିସ୍ ଖୋଲ, ଡ୍ରେସ୍ ପିନ୍ଧ, ପାଠ ପଢ଼ିବା ପୁଣି ତିତି ପିଇ ସାରିଲା ପରେ। ଚલો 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 ଚલો। ନିଅ, ଧର ରିଶୁ, ଏଇଟା ତମ ଗ୍ଲାସ୍। ହଁ, ଡକ୍ ଡକ୍ କରିବ। ଏଇଟା ମାମାର ଗ୍ଲାସ୍। ଡକ୍ ଡକ୍ କରିବା ଷ୍ଟାର୍ଟ ହଉ। ଆମେ ଆସିକି ରାତିରେ ପହଞ୍ଚିଗଲୁ ରେମୁଣାରେ ହଠାତ୍ କିନା। 10:30 ଟାଇମ୍ ହେଲାଣି, ବର୍ତ୍ତମାନ ରାତି 11ଟା। ଆମେ ଆସିକି ରେମୁଣାରେ ପହଞ୍ଚିଗଲୁ। କାହିଁକି ରେମୁଣା ଆସିଲୁ, କ'ଣ କଲୁ, ସେଗୁଡ଼ା ସବୁ ଆପଣଙ୍କୁ ମୁଁ ପରେ କେତେବେଳେ ଫାଙ୍କାରେ ବତେଇବି। ତ ଚାଲନ୍ତୁ ଶୋଇପଡ଼ିବା। ଅଧା ନିଦରୁ ତତେ ଉଠେଇଦେଲି ନା?
ନିଦ ଜୋର।
ଆଉ ଜଣେ ଆଖି ଫିଟେଇ ପାରୁନି ନିଦରେ। ହଉ ଚାଲ।
କାଇଁ ରାତିରେ ହେଇଯିବ?
ମୁଁ କହିଲି 10:30 ହେଇଛି, ଶୋଇ ନଥିବ ବୋଲି ସେଥିପାଇଁ ଫୋନ୍ କରିଦେଇଥିଲି। 10:30 ବେଳେ ଏତେ ଶୀଘ୍ର ଶୋଇ କେବେ ତ ଶୁଅନି ତମେ। କ'ଣ ଏଠି ଏତେ ପରିଶ୍ରମ କରୁଛ କାହିଁକି?
ଖାଇନି ଟୋଟାଲି, ତାକୁ ନନା କହିଥିଲା, ଖାଇଲାନି ପିଲାନି, ଉପାସ ରହିଲା।
ହଉ, ଆମର ଲାଇଟ୍ ପତ୍ର ବନ୍ଦ ହେଇଗଲା।
ମୁଁ କହିଲି ତୁ ଖାଉଥା, ଏଇଠି କଡ଼େଇ ଥୋଇ ଦେଇଥିବୁ, ମୁଁ ଯାଉଛି।
ହଉ, ଠିକ୍ ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯାଉଛି, ସମସ୍ତେ ଶୋଇପଡ଼ନ୍ତୁ। Good night.